ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦବ।
ଭୂଇରୁ ମାଟି ଆଣି ଆପଣଙ୍କୁ ଦେବି।
ବେଶ ବେଶ ବେଶ।
ଯା ମା ଯା, ଠିକ ଅଛି।
ହେ ମୋର ମାତୃମଣ୍ଡଳୀ, ଏତିକି ସମୟରେ ବାପା ମାନେ ହେଲା କଣ?
ହଁ ହଁ। କଣ?
ବିଚାରୀ କେଉଁ ଦୋଷ କରିଛି ଆଜ୍ଞା?
ହଁ ହଁ।
ଝିଅର କେଉଁ ଦୋଷ ଅଛି?
ବେଶ।
ସେ ଛୁଟି ଯିବ ଅର୍ଦ୍ଧରାତ୍ରି ସମୟରେ ମଶାଣି ଭୂଇଁକୁ।
ଆଚ୍ଛା ଆଚ୍ଛା।
କିନ୍ତୁ ଧନ ଦ୍ରବ୍ୟ ଧରିକି ହଜୁରେ
ହଁ ହଁ।
ସାଧବ ସରଧାଙ୍କର ଆଜ୍ଞା ବାଣିଜ୍ୟରୁ ବର୍ତ୍ତମାନ ଘରକୁ ଫେରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଧନ ଦ୍ରବ୍ୟ ଧରି ଆନନ୍ଦ ମନରେ ଆଜ୍ଞା ଘରକୁ ଫେରୁଛନ୍ତି ସାଧବ ଶରଧା।
ବେଶ। ବେଶ ବେଶ ବେଶ।
ଫୁଲ ଫୁଟିଛି ରେ ଇ କୋନାପାଲିର ଗ୍ରାମେ, ଫୁଲ ଫୁଟିଛି ରେ ଇ କୋନାପାଲିର ଗ୍ରାମେ, ଫୁଲ
ଫୁଟିଛି ରେ କୋନାପାଲିର ଗ୍ରାମେ, ଫୁଲ ଫୁଟିଛି ରେ ଇ କୋନାପାଲି ଗ୍ରାମେ।
ନାରାୟଣ ବିଜେ କରିଛନ ରତ୍ନ ସିଂହାସନେ।
ଏ ନାରାୟଣ ବିଜେ କରିଛ ରତ୍ନ ସିଂହାସନେ।
ଆହା, ନାରାୟଣ ବିଜେ କରିଛନ ରତ୍ନ ସିଂହାସନେ, ଫୁଲ ଫୁଟିଛି ରେ ଇ କୋନାପାଲିର
ଗ୍ରାମେ, ଫୁଲ ଫୁଟିଛି ରେ ଇ କୋନାପାଲି ଗ୍ରାମେ, ଫୁଲ ଫୁଟିଛି ରେ ଇ କୋନାପାଲି ଗ୍ରାମେ।
ଆରେ ଜୁଇ ଯାଇ ହେ ନାକିଆ ଟଗର ନିଆଲି।
ଜୁଇ ଯାଇ ହେନା କିଆ ଟଗର ନିଆଲି।
ମୋହ ମୋହ ବାସେ ଫୁଲେ ଫୁଲ କେରି କେରି।
ମୋହ ମୋହ ବାସେ ଫୁଲେ ଫୁଲ କେରି କେରି।
ଆନନ୍ଦ ଲହରୀ ମାରେ। ଆଜ୍ଞା ବନ୍ଦାପନା କରିବା ନିମନ୍ତେ ଆଜ୍ଞା ଆସୁଛନ୍ତି ସିଂହ ଦରିଆକୁ।
ହ୍ୟାଲୋ, ଆସିଲେନି, ଚାଲ ତାଙ୍କୁ ବନ୍ଦାପନା କରି ଗୃହକୁ ଆଣିବା। ପ୍ରାଣନାଥ, ଆସିଗଲା ଆପଣ। ବନ୍ଦାଓଲ ସକଲେ ହୋଇ ଏକ ମେଲି, ବନ୍ଦାଓଲ ସକଲେ ହୋଇ ଏକ ମେଲି, ଆନନ୍ଦ ମନରେ ସର୍ବେ ଦନ୍ତି ହୁଲହୁଲି। ବନ୍ଦାଓଲ ସକଲେ ହୋଇ ଏକ ମେଲି, ବନ୍ଦାଓଲ ସକଲେ ହୋଇ।
ଉଠ ଉଠ, ଚାଲ ଘରକୁ ଯିବା ଚାଲ।
ପ୍ରାଣନାଥ।
ହଁ।
ସେ କହିଥିଲି ଦ୍ରବ୍ୟଟା ଆଣିଦେଇଛ?
ହଁ, ସବୁ ଆଣିଛି। ଠିକ ଅଛି, ଚାଲ।
ଯିବା ଆସ।
ହେ ରତ୍ନାବତୀ, ତୁମେ ତାହେଲେ ଗୁରୁଙ୍କର କୁ ଭଲ ଭାବରେ ଚର୍ଚ୍ଚା ବର୍ଚ୍ଚା କରିଛ?
ହେ ସ୍ୱାମୀ, ମୁଁ ତାଙ୍କର ସେବା କରୁଛି କି ନ କରୁଛି ତୁମେ ଗୁରୁଙ୍କୁ ପଚାରି ପାର, ସେ ନିଜେ କହିବେ।
ଠିକ ଅଛି ତାହେଲେ।
ମୋଦିକେ ଖଞ୍ଜବାରେ ପଡଲାନ ମୋର ଶେଷ ପୁଅ ହେଇଛେ।
ନମସ୍ତେ ନମସ୍ତେ ଗୁରୁଦେବ। ହେ ଗୁରୁଦେବ, ଆସିଗଲି।
ମନେ କଲୁ ଭଲ କଲୁ ବେଟା, ଆବାରଟା ଭଲ କଲୁ, ଜଲ୍ଦି ମୁଇଁ ଏତ୍କି ଆବା ବୋଲି ମୋର ଅପେକ୍ଷାରେ ଥିଲି ବେଟା। କାଁ କହିବୁ ରେ ବେଟା?
କଣ ହେଇଛି ଗୁରୁଦେବ? ତାହେଲେ ମୋ ରତ୍ନାବତୀ ଆପଣଙ୍କର ଯତ୍ନ ନେଉଛି। କଣ ହେଲା ଗୁରୁଦେବ? କଣ ହେଲା ଗୁରୁଦେବ? କାହିଁ କ୍ରନ୍ଦନ କଲେ?
କାଣା କହିବି ରେ ବାବୁ, ରତ୍ନାବତୀ ଗୁଣ କାଣା କହିବି ବେଟା? ରତ୍ନାବତୀ ପଢେଇ ବିଦ୍ୟା ଶିକ୍ଷା କରୁଛି।
କଣ କହିଲ? ଅସମ୍ଭବ କଥା। ଏ କଣ କହୁଛ ଗୁରୁଦେବ? ମୁଁ ଅନେକ ଦିନ ତା ସହିତ ବିତେଇଲା ସମୟରେ ମୁଁ କିଛି ଜାଣିପାରିଲି ନାହିଁ। ତୁମେ କହୁଛ କଣ ମୋ ରତ୍ନାବତୀ ଦଣ୍ଡେ ବିଦ୍ୟା ଶିକ୍ଷା କରୁଛି?
ହଁ ବେଟା, ଭିତରେ ଭିତରେ ଶିଖୁଥିଲା, ତୁଇ ଜାଣିନି ପାରୁଥିବୁ ବେଟା। ଗଲା ରାତି ମଣ୍ଡି ଯାଇଥିଲା ପିଇବାର ଲାଗି, ମୋର ଏଟା ପଡ଼ିଗଲି, କଲା ଫିରିଗଲା। ନି କହନ ବୁଆ ତାର ଗୁଣ।
କଣ କହିଲ ଗୁରୁଦେବ? ସତରେ କଣ ମୋ ରତ୍ନାବତୀ ଦଣ୍ଡେ ବିଦ୍ୟା ଶିକ୍ଷା କରୁଛି?
ହଁ ବେଟା, ଟୋଡ଼େ ବିଦ୍ୟା।
କିପରି ଭାବରେ ବିଶ୍ୱାସ କରିବି ଗୁରୁଦେବ?
ତାହେଲେ ଠିକ ଅଛି ବାପା, କାଲି ଅମାବାସ୍ୟା ଦିନ ପଡୁଛେ ବେଟା। ତ ତୁଇ ଆଖି ଦେଖିଲେ ମଶାନ ପଦାକେ ଯାଉଛେ, ଗାତ ଖୋଲୁଛେ, ଆଉ ସେନ ପଢେଇ ବିଦ୍ୟା ଶିକ୍ଷା କରୁଛେ।
କଣ କହିଲ?
ହଁ ବାପା।
ସେ ମଶାଣି ଭୂଇଁକୁ ଯାଉଛି?
ହଁ, କାଲା ଘରେ ବୁଲୁଥିଲୁ ନିଜେ ଘରେ ମୁଇଁ ବିକୁଛି।
ହାୟ ରେ ଧର୍ମ ବିଧାତା, ଏ କଣ ଦେଖୁଛି? ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଶରଣ
ତ ବେଟା କି
ଦେଖି
ଡୋରି ଲଗେଇ ନେ ମା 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 ନେ ତୋ କୋଲକୁ ନେ, ମା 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 ନେ ତୋ କୋଳକୁ ନେ।
ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗାଇ ନେ। ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ।
ଅମାବାସ୍ୟା ଦିନ ପଡୁଛି।
ମୁଇଁ ଆଖି ଦେଖେନି ବେଟା।
ଆମେ ଅଧରାତ୍ରି ଛୁଟି, ରାତ୍ର ସମୟରେ ଛୁଟି ଯିବା ମଶାଣି ଭୂଇକୁ, ଆଉ ସେଇଠି ଜଗିକି ଦେଖିଦେବା।
ଜଗି ରହିବା, କେନ୍ତା କରି ରତ୍ନାବତୀ ଯାଉଛି ଯେ ଦେଖେନି ତୁଇ ଆଖି ବେଟା।
ଠିକ ଅଛି ତାହେଲେ। ସେଇ ପୁଅ ଆଶାରେ ଆଜ୍ଞା ମାନେ କୁଲରେ ପୁଅଟେ ହେଲେ କିମ୍ବା ଝିଅଟେ ହେଲେ କୁଳ ଉଜ୍ଜଳ ଦେଖାଯିବ, ଗୃହ ବର୍ତ୍ତମାନ ସୁନ୍ଦର ଦେଖାଯିବ। ତେଣୁକରି ଆଜ୍ଞା ଝିଅ ଅଧରାତ୍ରି ସମୟରେ ଉଲଗ୍ନ ହୋଇ ଆଜ୍ଞା ମଶାଣି ଭୂଇକୁ ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି।
ଆଜି ତ ଅମାବାସ୍ୟା, ଆଉ ଅମାବାସ୍ୟା ରାତ୍ରିରେ ଗୁରୁ ମୋର କହିଛନ୍ତି ମଶାଣିରୁ ମାଟି ଆଣିଲେ ମୋ ପାଇଁ ସେ ଔଷଧ ତିଆରି କରିଦେବେ। ଏଇ ସୁବର୍ଣ୍ଣ ସୁଯୋଗକୁ ଆଜି ହାତ ଛଡ଼ା କେବେ କରିବିନି। ମୋ ପୁଅ ଝିଅ ପାଇଁ ସବୁ କିଛି କରିପାରିବି। ଏଇ ବଂଶର ଉଜ୍ଜଳ ପାଇଁ, ମୋର ମୁକ୍ତି ପାଇଁ ମୋ ପୁଅ ଝିଅ ଦରକାର। ଠିକ ଅଛି, ଏବେ ତ ଅନ୍ଧାର ସମୟ ମାଡ଼ି ଆସିଲାଣି। ବେଲ ବୁଡ଼ି ଗଲା, ତରା ଉଦି ଗଲା।
ହଉ ରେ।
ଉଦୁ ତରା।
ବେଲ ବୁଡ଼ି ଗଲା, ତରା ଉଦି ଗଲା।
ହାଉଲେ ହାଉଲେ ହାଉଲେ।
ରାତ ହେଇଗଲା ସିନାରେ।
ବୋଲ ବେଟି, ବୋଲ ବୋଲ।
ଯାଉଛି ଏବେ ମୁହିଁ ମଶାଣି ସିନା।
ହଉ। ବୋଲ ବୋଲ ବୋଲ।
ଯାଉଛି ଏବେ ମୁହିଁ ମଶାଣି